ଓଡ଼ିଶାର 26ତମ ରାଜ୍ୟପାଳ ରୂପେ ଶପଥ ଗ୍ରହଣ କରିବା ପରେ ରାଜ୍ୟପାଳ ରଘୁବର ଦାସ ବୁଧବାର ଦିନ ପୁନର୍ବାର ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଓଡ଼ିଶାର ଉନ୍ନତି ଓ ଗରିବ ଲୋକଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ସୂଚନାଯୋଗ୍ୟ ଯେ, ଶପଥ ଗ୍ରହଣ ପୂର୍ବରୁ ଶ୍ରୀ ଦାସ ସପରିବାରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବୁଧବାର ପୂର୍ବାହ୍ନରେ ରାଜ୍ୟପାଳ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ଦାସ ପତ୍ନୀଙ୍କ ସହ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଓ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲେ।
ଦେଖନ୍ତୁ, ଗତକାଲି ମହାମହିମ ରାଜ୍ୟପାଳ ରଘୁବୀର ଦାସ ମହୋଦୟ କାଲି ଶପଥ ପାଠ ଗ୍ରହଣ କରିଥିଲେ। ଆଜି ଶପଥ ପାଠ ଗ୍ରହଣ କଲା ପରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ 11ଟା 45ରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା, ଆଜି ସିଂହଦ୍ୱାରରେ ପହଞ୍ଚିଥିଲେ। ସେଠାରେ ଏସ୍ପି ପୁରୀ, ମୁଁ ଏବଂ ଆଡ଼ିସନାଲ୍ ଏସ୍ପି, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲୁ। ତାଙ୍କୁ ରିସିଭ୍ କଲା ପରେ ମନ୍ଦିର କମିଟି ତରଫରୁ ତାଙ୍କର ସେବାୟତ ବନ୍ଧୁବୃନ୍ଦ ତାଙ୍କୁ ରିସିଭ୍ କଲେ। ଖଣ୍ଡୁଆ ପାଟ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ମହାମହିମ ରାଜ୍ୟପାଳ ଆଜି ଭିତର ଘାଟରେ ଭଲ ଭାବରେ, ଅତି ସୁନ୍ଦର ଭାବରେ ଦର୍ଶନ କଲେ। ମହାପ୍ରଭୁଙ୍କ ସେ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାପରେ ଚତୁଃପାର୍ଶ୍ୱ ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମଣ କଲା ପରେ ମହାମହିମ ରାଜ୍ୟପାଳ ସ୍ୱଳ୍ପ ସମୟ ପାଇଁ ରାଜଭବନ ଯାଇଛନ୍ତି, 10 ମିନିଟ୍ ପାଇଁ। 10 ମିନିଟ୍ ସେଠି ରହିଲା ପରେ ପୁନଃ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଆଜି ଶପଥ ଗ୍ରହଣ କଲା ପରେ ଆଜି ମହାମହିମ ରାଜ୍ୟପାଳଙ୍କର ବହୁତ ମନ ପ୍ରସନ୍ନ ଥିଲା। ସେ ମହାପ୍ରଭୁଙ୍କ ଆଜି ସାଷ୍ଟାଙ୍ଗ ପ୍ରଣାମ କଲା, ଆମେ ଦେଖିଲୁ, ଭଲ ଲାଗିଲା ଏବଂ ତାଙ୍କ ସେବାୟତମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରାଇଲେ। ଆମେ ମଧ୍ୟ ଉପସ୍ଥିତ ଥିଲୁ।